ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଖପ୍ରାପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟଦେବ ସାହୁଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଶ୍ରଦ୍ଧାଞ୍ଜଳି ସଭା ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାର ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ବାଲେଶ୍ୱର ଓ ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା, ଯୁବନେତା ଓ ସମିତି ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ବରିଷ୍ଠ ନେତା ମଳୟ ଜେନା, ଯୁବ ନେତା ସନ୍ତୋଷ ଦାସ, ସୁକାନ୍ତ ପଣ୍ଡା, ଶ୍ରମିକ ନେତା ଅଜୟ କୁମାର ନାୟକ, ରମାକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜି ଖପରପଦା ପଞ୍ଚାୟତରେ ଆମର ପୂର୍ବତନ ସରପଞ୍ଚ ଜୟଦେବ ସାହୁଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ବହୁ ଯୁବକ ଯୁବତୀମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ଗୋଟେ ମହତ୍ୱପୂର୍ଣ୍ଣ। ତେଣୁ ମୁଁ ଭଦ୍ରକ ଜିଲ୍ଲାର ସାଂସଦ ହିସାବରେ ଏଠାକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ମଧ୍ୟ ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଯୁବକ ଯୁବତୀମାନେ ରକ୍ତଦାନ ମଧ୍ୟ କରିସାରିଲେଣି, ବର୍ତ୍ତମାନ ବି ରକ୍ତଦାନ ଆହୁରି ହେଉଛି। ଯୁବକ ଯୁବତୀମାନେ ରକ୍ତଦାନ କରୁଛନ୍ତି। ତେଣୁ ତାର ଶ୍ରାଦ୍ଧବାର୍ଷିକୀ ଅବସରରେ ମୁଁ ତାଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଯେଉଁମାନେ ତାଙ୍କର ଝିଅ, ତାଙ୍କର ଦୁଇଟା ପୁଅ ଓ ସ୍ତ୍ରୀ, ତାଙ୍କ ପରିବାର ଅଛନ୍ତି, ସେମାନଙ୍କର ଆଜି ମଙ୍ଗଳ କାମନା କରି ଏଠାରେ ଆସି ପହଞ୍ଚିଛି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କର ସ୍ମୃତିଚାରଣ ପାଇଁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଖପରପଦା ପଞ୍ଚାୟତ, ଏ ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ ଥିଲେ, ଏ ଅଞ୍ଚଳର ଧାମନଗର ବ୍ଲକର ଯୁବ ନେତୃତ୍ୱ ଭାବରେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ତାଙ୍କର ହେଉଛି ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ସେ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ସେ ସ୍ଥାନୀୟ ଯୁବକମାନେ ମନସ୍ଥ କରିଥିଲେ ଯେ ଆଜି ଭଳି ଏ ଦିନରେ ରକ୍ତଦାନ ଶିବିରର ଆୟୋଜନ କରିବା ପାଇଁ। ଯାଉ ଧନ୍ୟବାଦ ଦେବୁ ସମସ୍ତଙ୍କୁ। ବହୁ ଯୁବକ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ସହ ସ୍ୱର୍ଗତ ଜୟଦେବ ସାହୁଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସାମିଲ ହେଇଛନ୍ତି ଏବଂ ଆଜି ଆମର ମାନ୍ୟବର ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀର ବର୍ତ୍ତମାନର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଆମ ଜୀବନ ବିନ୍ଦୁର ସଂଯୋଜକ ଶ୍ରୀଯୁକ୍ତ ଅଜୟ ନାୟକ ଏବଂ ବହୁ ନେତୃତ୍ୱ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଆଶା କରିବି ଜୟଦେବ ସାହୁଙ୍କର ଯେଉଁ ଚିନ୍ତାଧାରା ଥିଲା ଏ ଅଞ୍ଚଳର ବିକାଶ, ଯୁବକମାନଙ୍କୁ ନେତୃତ୍ୱ ଦେଇ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିରେ ଆଜି ପ୍ରମାଣିତ ହେଇଛି। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ବର୍ଷେ ବିତି ଯାଇଥିଲେ ବି ଆଜିର ଯୁବକମାନେ ଜୟଦେବ ସାହୁଙ୍କର ସେଇ ଯେଉଁ କାର୍ଯ୍ୟଧାରା ପ୍ରତି ଅନୁପ୍ରାଣିତ ହେଇ ଆଜିର ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଏବଂ ତାକୁ ସଫଳ କରିଛନ୍ତି।
ଆଜି ଏକ ସ୍ମରଣୀୟ ଦିବସ ଏଇଥିପାଇଁ, କେବଳ ଖପରପଦାର ଯେ ପୂର୍ବତନ ସରପଞ୍ଚ ନୁହଁ, ବିଜୁ ଯୁବ ଜନତା ଦଳର ରାଜ୍ୟର ଜଣେ ଆଗଧାଡ଼ିର ନେତା ଗତ ବର୍ଷ ଏଇ ଦିନରେ ସର୍ପାଘାତରେ ଯେଉଁ ଜାଗାରେ ଆମେ ଠିଆ ହେଇକି କହୁଛୁ, ସେଇ ଜାଗାରେ ତାଙ୍କର ଅକାଳ ମୃତ୍ୟୁ ହେଇଥିଲା। ଏବଂ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଯୁବକମାନଙ୍କୁ, ଯେଉଁମାନେ ଆଜିର ଦିବସଟିକୁ ରକ୍ତଦାନ ଦିବସ ରୂପେ ପାଳନ କରିଛନ୍ତି ଏବଂ ଏହି ଅଞ୍ଚଳର ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାର ଦୁଇଟି ପୁଅ ଯିଏ ଦେଖୁଛନ୍ତି ମୋ ପାଖରେ ଠିଆ ହେଇଛନ୍ତି, ତାଙ୍କର ଭବିଷ୍ୟତ ମଙ୍ଗଳ ହେଉ ଏବଂ ସମସ୍ତଙ୍କର ଏ ପିଲା ଦୁଇଟିଙ୍କ ପ୍ରତି ଆଶୀର୍ବାଦ ରହୁ, ଏହା ହିଁ ମୋର।
ଇଏ ପଞ୍ଚାୟତର ଆପଣ ଜାଣିଥିବେ, ଯିଏକି ବିଶିଷ୍ଟ ଯୁବନେତା, ଯିଏକି ଖାଲି ଏ ପଞ୍ଚାୟତ ଖପରପଦା ନୁହେଁ, ପୁରାପୁରି ଧାମନଗର ଅଞ୍ଚଳର ଜଣେ ପରିଚିତ ନାମ ଜୟଦେବ ସାହୁ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ପରିପ୍ରେକ୍ଷୀରେ ଆୟୋଜିତ ବ୍ଲଡ ଡୋନେସନ କ୍ୟାମ୍ପରେ ଆପଣମାନେ ଦେଖୁଥିବେ, ଶତାଧିକ ଯୁବକ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହାପୁଣ୍ୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଜୀବନ ବିନ୍ଦୁ ମାଧ୍ୟମରେ ସମଗ୍ର ଓଡ଼ିଶାର ଜନସାଧାରଣ ଯିଏକି ରକ୍ତହୀନତା ରୋଗରେ ପ୍ରପୀଡ଼ିତ ହେବା ସହିତ ଅନେକ ସମୟରେ ଯେଉଁ ରକ୍ତର ଅଭାବ ଅଛି, ତାକୁ ଦେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଗ୍ରୁପର ବ୍ଲଡ଼ ବର୍ତ୍ତମାନ ମିଳୁନାହିଁ, ତାକୁ ମଧ୍ୟ କିଭଳି ଭାବରେ ପ୍ରିଜର୍ଭ କରି ରଖାଯିବ, ତାର ସେ ବ୍ୟବସ୍ଥା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ତ ସବୁବେଳେ ସାଧାରଣ ସଭା କରନ୍ତି, ଶୋକ ସଭା କରନ୍ତି ଏବଂ ଆମେ ମଧ୍ୟ ତାଙ୍କର ଯେଉଁ ପ୍ରତ୍ୟେକ ଯେଉଁମାନେ ଆମଠୁ ଦୂରେଇ ଯାଉଛନ୍ତି ତାଙ୍କର ଜୀବନୀ ଆଲୋଚନା କରନ୍ତି। ତା ସହିତ ମଧ୍ୟ ଏଠି ପ୍ରଥମ କରିକି ଆଜି ଜୟଦେବର ସେଇ ସ୍ମୃତିଚାରଣ କରିବା ପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏଥିରେ ଆପଣମାନେ ଦେଖୁଥିବେ, MP ମହୋଦୟାଙ୍କଠୁ ଆରମ୍ଭ କରି ଆମର ପୂର୍ବତନ ବିଧାୟକ ଯିଏକି ଧାମନଗର, ଯିଏକି ମୁକ୍ତିବାବୁଙ୍କଠୁ ଆରମ୍ଭ କରି ଅଜୟ ବାବୁ ଯିଏ ହେଉଛନ୍ତି ଆମର ଜୀବନ ବିନ୍ଦୁର ହେଉଛନ୍ତି ସଭାପତି, ତାଙ୍କଠୁ ଆରମ୍ଭ କରି ବହୁ PRI members, ପ୍ରତିନିଧି, ଯୁବନେତା ଏବଂ ତାଙ୍କ ସହକର୍ମୀ ଏବଂ ହୃଦୟାନନ୍ଦ ବାବୁଙ୍କ ସମୟରେ, ମାନସ ମଲ୍ଲିକଙ୍କ ସମୟରେ ଥିବା ଯେଉଁମାନେ ଦଳର କର୍ମୀ, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ତାଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଜୟଦେବ, ତୁ ଭଲରେ ରହ ଏବଂ ତୋର ଯେଉଁ ଅପୂର୍ଣ୍ଣ କାର୍ଯ୍ୟ ଅଛି ପଞ୍ଚାୟତରେ, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.